ଗୋଟେ ଗେରୁଆ କଲର୍ର ବସ୍ତ୍ର ପୁରା ପରିଧାନ କରିଦେଇଛନ୍ତି। ବର୍ତ୍ତମାନ ଅଜା ପୁରା ବାହାରି ଯାଇଛନ୍ତି, ହେଲା କି? ତ ଯିବା। ଯିବା ନା? ଟିକେ ଭଲସେ ଟିକେ ଯଦି ଚର୍ଚ୍ଚା ନ ହେବେ, ତାହେଲେ ଅଜା ଝିଅ ଘରକୁ ଆସିକି ଲାଭ କ'ଣ, ନାଇଁ କି? ବଡ଼ ଭଉଣୀ ଆଉ ବଡ଼ ଭଉଣୀ ଆସିବେ, ପୁଣି ସାନ ଭଉଣୀ ଆସିବ, ସେ ସାନ ଭାଇ ଆସିବ, ଚାରି ଜଣ ଆସିବେ। ପୁଣି ଟୋଟାଲ ପୁରା ରଜଟା ପୁରା ମାହୋଲ ହେବ ଏଇଠି, ହେଲା କି? ନା ଅଜା, କ'ଣ କହୁଛୁ? ଅଜାଙ୍କର ଟିକେ ଭଲସେ ପୁରା ଚର୍ଚ୍ଚା କରିବା ଦରକାର ଏଇନା। ଆଜି ହେଉଛି ପହିଲି ରଜ ମାନେ ନା ତା କ'ଣ? ଠିକ ନା ନାଇଁ?
ବାକାଡ଼ି ଆଜି ଦରକାର।
ବାକାଡ଼ି ଦରକାର ଅଜାଙ୍କୁ ଆଜି। ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାରାଣୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଛି ଗାଁକୁ ଯିବା ପାଇଁ, କାହିଁକିନା ଆଜି ହେଉଛି ପହିଲି ରଜ, ମାନେ ଫାଷ୍ଟ ରଜ ଆଜି, ହେଲା କି? ତ ସେଥିପାଇଁ ମୁଁ ବାହାରିଛି ଗାଁକୁ ଯିବା ପାଇଁ। ଆଉ ଏପଟେ ମୋ ସହିତ ମାନେ ସାନ ବି ବାହାରିଛି, ସେ ବାହାରି ସାରିଛି, ଦେଖିପାରୁଥିବ। ଏପଟେ ଦେଖ, ପୁରା କୁସ୍ତି କୁସ୍ତି କସରତ ପୁରା ଲାଗି ପଡ଼ିଛନ୍ତି, ହେଲା କି? ଏ ବାହାରେ କ'ଣ ତୋର ଏତେ ଲେଟ୍ କ'ଣ ହେଉଛି? ହେଁ, ସବୁବେଳେ ୟାର ଲେଟ୍ ହେବ, ଯୋଉଠିକି ବି ଯିବ ନା, ସବୁବେଳେ ୟାର ପଛରେ ଲେଟ୍ ହେବ, ହେଲା କି? ତ ମୁଁ ଯାଉଛି, ମୋ ସହିତ ସାନ ବି ଯାଉଛି, ଦେଖିପାରୁଥିବ। ଇଏ ପୁରା ବାହାରିନି ଆଗକୁ 10 ଥରକୁ ହେଲାଣି ବାହାରୁ ବାହାର କହିକି, କିନ୍ତୁ ୟାର ବାହାରିବାର ନାହିଁ, ହେଲା କି? ଅଜାଙ୍କୁ ବି ନେଇକି ଯିବାର ଅଛି, କାହିଁକିନା ସେ ଅଜା ବି କହୁଥିଲା, ବହୁତ ଦିନ ଆଗରୁ କହୁଥିଲା ଯେ ବାବୁରେ, ମୋତେ ଟିକେ ନେଇକି ଯିବୁ, ଟିକେ ବୁଲେଇ ବୁଲେଇ ଆଣିବୁ, ହେଲା କି? ତ ସେଥିପାଇଁ ଅଜାକୁ ବି ଟିକେ ନେଇକି ଯିବା। ବର୍ତ୍ତମାନ ଯିବା ମାମୁଁ ଘରକୁ, ହେଲା କି? ମାମୁଁ ଘରୁ ନେଇକି ଯିବା ଅଜାକୁ, ଅଜାକୁ ନେଇକି ଯିବା କୋଉଠି, ମାନେ ଅଜାଙ୍କୁ ନେଇକି ଯିବା ଘରକୁ, ହେଲା କି? କାହିଁକି ନା ଯେତେ ଯାହା ହେଲେ ବି ଆମର ପୁରା ଅଜା ଅଛନ୍ତି, ତ ତାଙ୍କୁ ନେଇକି ଟିକେ ଯିବା, ଟିକେ ଆମ ଘରୁ ଟିକେ ବୁଲେଇ ବୁଲାଇକି ଆଣିବା। ଯେତେ ଯାହା ହେଲେ ବି ଆମର ଅଜାଟି। ତ ଏପଟେ ବି ଦେଖିପାରୁଥିବ ଆମର ପରଶୁରାମ ଭାଇ, ଠିକ୍ ଅଛି? ଆମ ରୁମ୍ରେ ସମସ୍ତଙ୍କ ଠାରୁ ବଡ଼, ଆମେ ଅତି ତାଙ୍କୁ ବଡ଼ ଭାଇ ବୋଲି ମାନୁ। ତ ପରଶୁରାମ ଭାଇ ବି ଆମ ସହିତ ଯିବା କଥା, କିନ୍ତୁ ଯାଉନାହାନ୍ତି, କାହିଁକିନା ବହୁତ ଟିକେ ଦୁଃଖିତ ଅଛନ୍ତି, କାହିଁକିନା ନୂଆ ପ୍ୟାଣ୍ଟ ସାର୍ଟ ପାଇଁ।
गजब बेइज्जती है।
ଠିକ୍ ଅଛି, ତ ସେଇଥିପାଇଁ ମାନେ ନୂଆ ପ୍ୟାଣ୍ଟ ସାର୍ଟ ପାଇଁ ଟିକେ ଦୁଃଖିତ ଅଛନ୍ତି, କାହିଁକିନା ରଜଟା ସମସ୍ତଙ୍କ ପାଇଁ ପର୍ବ, ତ ସେଥିପାଇଁ ତାଙ୍କ ଟିକେ ନୂଆ ପ୍ୟାଣ୍ଟ ସାର୍ଟ ଟିକେ ହେଇପାରିଲାନି। ଆରେଞ୍ଜ ହେଉଥିଲା କିନ୍ତୁ ହେଇପାରିଲାନି, ସେଥିପାଇଁ ଟିକେ ଅଳ୍ପ ବହୁତ ଟିକେ ଦୁଃଖ ରହିଗଲା। ତ ଭାଇ, ଆଜି ଖରା ବି ନା ବହୁତ ପ୍ରବଳ ରେଟ୍ରେ ମାନେ ଖରା ହେଉଛି, ହେଲା କି? ବହୁତ ଜୋର ଖରା ବି ହେଉଛି, କିନ୍ତୁ ରଜ ପାଗ ଟିକେ ବଢ଼ିଆ ହାଲକା ହାଲକା କରିବା କଥା, ହେଲା କି? ତ ଫ୍ରେଣ୍ଡସ୍, ଆମେ ଡାଇରେକ୍ଟ ପୁରା ଫାଇନାଲି ଆସିକି ପୁରା ଡାଇରେକ୍ଟ ପୁରା ମାମୁଁ ଘରେ ଆସିକି ପୁରା ପହଞ୍ଚିଲେ। ଆଉ ଇଏ ହେଉଛନ୍ତି ଆମ ଅଜା, ହେଲା କି? ଇଏ ହେଉଛନ୍ତି ଅଜା, ଏପର୍ଯ୍ୟନ୍ତ ମାନେ ବାହାରି ନାହାନ୍ତି, ହେଲା କି? ତାଙ୍କ ଦେଖ, ପୁରା ଗେଟଅପ୍ ଦେଖ, ଏପର୍ଯ୍ୟନ୍ତ ବାହାରି ନାହାନ୍ତି, ହେଲା କି? ମୁଁ ଭାବୁଥିଲି ମାନେ ବାହାରା ବାହାରିକି ପୁରା ରେଡ଼ି ହେଇକି ଥିବେ, ଆମେ ଗଲେ ହିଁ ତାଙ୍କୁ ନେଇକି ଯିବୁ। ଦେଖିଲା ବେଳକୁ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ଆଉ ସାଙ୍ଗରେ ଗୋଟେ ବାଲ୍ଟି ଧରିଛନ୍ତି ଗାଧେଇକି, ମାନେ ଗାଧେଇ ଯିବା ପାଇଁ ଆଉ, ହେଲା କି? ଗାଧେଇକି ଜଲ୍ଦି ଆସିବ।
ହଁ।
ହଉ। ଆଉ ଇଏ ହେଉଛି ଆମ ଦେଖ ମାମୁଁ ପୁଅ, ହେଲା କି? ଇଏ ହେଉଛି ଆମ ସାନ ବାବୁ, ହେଲା କି? ଇଏ ହେଉଛି ସାନ ବାବୁ, ଆଉ ସିଏ ଏପଟେ ବଡ଼ ବାବୁ। ଏ ନାଇଁ ନାଇଁ ନାଇଁ, କାନ୍ଦିନି କାନ୍ଦିନି।
ଭାଇ ଭରା।
କାନ୍ଦରା କାନ୍ଦିଲା। ଆଉ ଭାଇ ବୋଲି ଚିହ୍ନି ପାରୁନୁ ବାବୁ? ବାସ୍, ସେପଟେ ଦେଖିପାରୁଥିବ, ଗୋଟେ ବାବୁ ପାଇଁ ଗୋଟେ ଦୋଳି ହେଇଗଲା, ରଜ ଦୋଳି, ହେଲା କି? ଆମେ ତ ଯାହାହେଲେ ଟିକେ ଟିକେ ପୁରା ମାନିଯିବା, ବୁଝିଯିବା, କିନ୍ତୁ ଯିଏ ସାନ ସାନ ଯିଏ ଥିବେ ନା ଛୁଆମାନେ, ସେମାନେ କେବେ ବୁଝିବେନି ଦୋଳି, ହେଲା କି? ଏଥର ବାବୁ ଖୁସ୍, ଏଥର ଖୁସି। ବାବୁ ଲାଇକ୍ କରିଦେଉଛି। ଅଜା ଯାଇଛନ୍ତି ବର୍ତ୍ତମାନ ଗାଧୋଇବା ପାଇଁ, ଗାଧେଇକି ଆସନ୍ତୁ। ଗାଧେଇକି ଆସିସାରିଲା ପରେ ଡାଇରେକ୍ଟ ପୁରା ଯିବା ଆଉ। ଓକେ ଫ୍ରେଣ୍ଡସ୍, ଡାଇରେକ୍ଟ ପୁରା ବାହାରିଲେ ପୁରା ମାମୁଁ ଘରୁ ବର୍ତ୍ତମାନ, ଠିକ୍ ଅଛି। ଏପଟେ ଅଜାଙ୍କୁ ବି ଦେଖିପାରୁଥିବ, ହେଲା କି? ଅଜାଙ୍କୁ ବି ଦେଖିପାରୁଥିବ, ପୁରା ରେଡ଼ି ହେଇଗଲେ, ହେଲା କି? ତାଙ୍କ ଗେଟଅପ୍ ଦେଖ, ହେଲା କି? ତାଙ୍କ ଗେଟଅପ୍ ଦେଖ, କେମିତି ପୁରା ବାବାଜୀ ଭଳିଆ ଗୋଟେ ଗେଟଅପ୍ ନେଇଯାଇଛନ୍ତି। ପୁରା ଗେରୁଆ କଲର୍ର ବସ୍ତ୍ର, ଗୋଟେ ଗେରୁଆ କଲର୍ର ବସ୍ତ୍ର ପୁରା ପରିଧାନ କରିଦେଇଛନ୍ତି। ବର୍ତ୍ତମାନ ଅଜା ପୁରା ବାହାରି ଯାଇଛନ୍ତି, ହେଲା କି? ତ ଯିବା। ଯିବା ନା? ତ ଚାଲ। ସବୁଠାରୁ ମାନେ ଗୋଟେ ୟୁନିକ୍ ଗୋଟେ ନଜର ଆସୁଛନ୍ତି ଆମର ଅଜା, ହେଲା କି?
ଏ ଭାଇ।
ହଁ।
ମତେ ଗୋଟେ ସାଇକେଲ କିଣିଦେବ।
ସାଇକେଲ?
ହିରୋଟା।
ତୁ ଆଉ ଟିକେ ଏତିକି ବଢ଼େଇ ଯା।
ବଡ଼ ହେଲେ।
ହେଲା କି? ତୁ ଆଉ ଟିକେ ବଡ଼ ହେଇଯା ଏତିକି, ତାପରେ ଗୋଟେ ସାଇକେଲ ଅଣା ହବ। ଆଉ ଏଇ ପାଣିଟା ପୁରା ଅଜାଙ୍କ ପାଇଁ ଯାଉଛି, ହେଲା କି? ନିଅନ୍ତୁ ସାର୍, ପାଣି ନିଅ, ପାଣି ନିଅ, ପୁରା ପେଟ ଥଣ୍ଡା କରିଦିଅ ଟିକେ। ତ ଏପଟେ ଦେଖିପାରୁଥିବ, ଆମର ସବୁ ବନ୍ଧାବନ୍ଧି ହେଇଗଲା, ହେଲା କି? ଆମ୍ବ ଅଛି, ଆଉ ଏଇ ଗଛରେ ସବୁ ଆମ୍ବ ଯେତିକି ସବୁ ପାରିଛୁ, ହେଲା କି? ପୁରା ମାମୁଁ ଘରୁ କିଛି ନା କିଛି ତ ଯାହାହେଲେ ନେଇକି ଯିବା ପାଇଁ ପଡ଼ିବ ନା ନାହିଁ? ସେଥିପାଇଁ ଆମ୍ବ ନେଇକି ଯାଉଛୁ। ଆଉ ଠିକ୍ ଅଛି ମାମୁଁ, ଆସୁଛନ୍ତି ତାହେଲେ। ହଉ, ବାଏ ବାଏ ବାବୁ।
ବାଏ ବାଏ। ବସ୍, ମୁଁ ପଛରେ ବସିବି। ଯାଇ ଯିବୁ ଯେ ହ୍ୟାଣ୍ଡବ୍ୟାଗଟା ନେଇକି ପଳେଇ ଆସିବୁ, ହେଲା କି? ତ ଆମେ ଏତେ ବାଉଳା ଯେ ମାନେ ହ୍ୟାଣ୍ଡବ୍ୟାଗଟା ମାନେ ଭୁଲିକି ପଳେଇ ଆସିଛୁ, ହେଲା କି? ପୁଣି ଯାଇଛି ସାନ ଗଲା, ପୁଣି ଯାଇଛି ଆଣିବା ପାଇଁ। ଆଉ ଏଇଟା କେଉଁଠି ଥିଲା? ସେ ପୁରା ଭିତରେ ଥିଲା ନା? ହଉ, ଠିକ୍ ଅଛି, ଚାଲ। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆସିକି ପୁରା ଡାଇରେକ୍ଟ ପୁରା ଘରେ ପହଞ୍ଚିଲେ, ଦେଖିପାରୁଥିବ। ଆଉ ଏପଟେ ଅଛି ମା, ହେଲା କି? ଏପଟେ ମା ଅଛି। ଆଉ ଅଜାଙ୍କର ଟିକେ ଭଲସେ ପୁରା ଚର୍ଚ୍ଚା କରିବା ଦରକାର ଏଇନା। ଆଜି ହେଉଛି ପହିଲି ରଜ ମାନେ ନା ତା କ'ଣ?
ହଁ।
ଠିକ୍ ନା ନାଇଁ?
ବାକାଡ଼ି ଆଜି ଦରକାର।
ବାକାଡ଼ି ଦରକାର ଅଜାଙ୍କୁ ଆଜି। ମା, ତୋର କାମ ହେଉଛି ତ ଅଜାଙ୍କୁ ଟିକେ ଭଲସେ ଟିକେ ଚର୍ଚ୍ଚା କର, ପାଣି ଫାଣି ଦେଇକି, ଥଣ୍ଡା ଫଣ୍ଡା ଦେଇକି ତାକୁ ଏସି ରୁମ୍ରେ ଟିକେ ବଢ଼ିଆ ସେ ବସେଇଦେ। ଓକେ, ଠିକ୍ ସେ ଟିକେ ଭଲସେ ଟିକେ ଯଦି ଚର୍ଚ୍ଚା ନ ହେବେ ତାହେଲେ ଅଜା ଝିଅ ଘରକୁ ଆସିକି ଲାଭ କ'ଣ, ନାଇଁ କି? ଆଉ ଏପଟେ ମା ଅଛି, ବାପା ବି ଅଛି। ତ ମାଆଙ୍କୁ ବର୍ତ୍ତମାନ ପଚାରିବୁ ଯିବା ଯେ ସେ କେତେ ଖୁସି ହେବ ଆଗକୁ, ହେଲା କି? ଆଜି ଅଜା ଆସିଲେ, କାଲିକି ବଡ଼ ନାନୀ ଆସିବେ, ବଡ଼ ଭଉଣୀ ଆସିବେ।
ଆସିବେ ଆଉ କାଲି।
ସାନ ଭଉଣୀ ବି ଆସିବ, ତାପରେ ସେ ସାନ ଭାଇ ବି ଆସିବ।
ବହୁତ ଖୁସି ଆଉ।
କେତେ ଖୁସି?
ବହୁତ ଖୁସି, ବହୁତ ଖୁସି। ଆଉ ସମସ୍ତେ ଘରର ଲୋକ ସବୁ ଯାଇ ସେ ବାହାଘର ସାଗର କରିଦେଇଛନ୍ତି, ଆସିକି ଘରେ ରହିବେ, ଝିଅ ଝିଅ ଆସିବେ, ପହଞ୍ଚିବେ, ବହୁତ ଖୁସି।
ବହୁତ ଖୁସି।
मजा आया।
କାହିଁକି ନା ଦେଖ, ଦୁଇ ଜଣ ହିଁ ବାପା ମା କେବଳ ଦୁଇ ଜଣ ହିଁ ଘରେ ଥାନ୍ତି, ହେଲା କି? ଆମେ ତ ସବୁ ବାହାରେ ରହୁ, ବାହାରେ ରହି କାମ ଦାମ ହୁଏ। ଆଉ ଆଜି ଟିକେ ଅଜାଙ୍କୁ ବି ଟିକେ ନେଇ ଆସିଲୁ, ହେଲା କି? ଅଜା ଟିକେ ବର୍ତ୍ତମାନ ରହିବେ, 8 ଦିନ ଖଣ୍ଡେ ରହିବେ।
ମାସେ।
ମାସେ? ଆଉ ଠିକ୍ ଅଛି, ମାସେ ରହିଲେ ବି ଆହୁରି ବଢ଼ିଆ, ହେଲା କି? ବଡ଼ ଭଉଣୀ ଆଉ ବଡ଼ ଭଉଣୀ ଆସିବେ, ପୁଣି ସାନ ଭଉଣୀ ଆସିବ, ସେ ସାନ ଭାଇ ଆସିବ, ଚାରି ଜଣ ଆସିବେ। ପୁଣି ଟୋଟାଲ୍ ପୁରା ରଜଟା ପୁରା ମାହୋଲ ହେବ ଏଇଠି, ହେଲା କି? ନା ଅଜା, କ'ଣ କହୁଛୁ? ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଛୁ ମାନେ ମାର୍କେଟ ଯିବା ପାଇଁ। ଅଜା ସହିତ ଯିବୁ। ଅଜା ବି ବାହାରି ସାରିଛନ୍ତି, ଦେଖିପାରୁଥିବ ସେପଟେ। ଅଜା ଯିବ, ତାପରେ ମୁଁ ବି ଯିବି। ତ ଅଜା ଯିବ, ମୁଁ ବି ଯିବି, ମାର୍କେଟ ଯିବୁ। ବର୍ତ୍ତମାନ ଦେଖିପାରୁଥିବ ଗୋଟେ ବ୍ୟାଗ୍ ଅଛି, ହେଲା କି? ବ୍ୟାଗରେ କିଛି ପନିପରିବା ଆସିବ। ଆଉ ଅଜାଙ୍କୁ ବି ଟିକେ ନେଇକି ଟିକେ ମାର୍କେଟରୁ ଟିକେ ବୁଲେଇ ବୁଲାଇ ଆଣିବୁ ନା କ'ଣ କହୁଛ ଅଜା? ହୁଁ ଦାଦା, ମାର୍କେଟରୁ ଟିକେ ବୁଲି ବୁଲି ଆସିବେ ନା ନାହିଁ?
ମାର୍କେଟ ଯିବା, ବୁଲି ବୁଲା ଆସିବା, କେତେ ଲୋକ ଆଇଛନ୍ତି କେତେ ନାହିଁ ଯାତ୍ରା ଦିନଟାରେ, ସେଗୁଡ଼ା ସବୁ ଦେଖି ଆସିବା ନା ଆଉ।
ରଜଯାତ୍ରା, ରଜ ମାର୍କେଟ କେମିତି କ'ଣ ହେଉଛି, ଅଜାଙ୍କୁ ଟିକେ ବୁଲେଇ ଆଣିବା ନା ଆଉ, ନ ଆଣିଲେ ଆଉ ହବ? ତ ଚାଲ ଯିବା ଦାଦା। ରେଡ଼ି?
ଓକେ।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପୁରା ଡାଇରେକ୍ଟ ପୁରା ପହଞ୍ଚିଲେ ମାର୍କେଟରେ ଅଜାଙ୍କ ସାଙ୍ଗରେ। ଆଉ ଇଏ ହେଉଛି ଦେଖ, ଚେକ୍ କର ଆମ ମାର୍କେଟ, ହେଲା କି? ଏତେଟା ମାନେ ଭିଡ଼ ନାହିଁ ମାର୍କେଟରେ, ମାନେ ପର୍ବ ମାର୍କେଟ ତ ସେଥିପାଇଁ ଏତେଟା ଭିଡ଼ ନାହିଁ ମାର୍କେଟରେ ଆଉ, ହେଲା। ଆଉ ଏପଟେ ଦେଖିପାରୁଥିବ ଏସବୁ ପନିପରିବା ମାର୍କେଟ, ହେଲା କି? ଏପଟେ ପନିପରିବା ମାର୍କେଟ ଆଉ ଏପଟେ ପନିପରିବା ମାର୍କେଟ, ହେଲା। ମଉସା, ଭେଣ୍ଡି କେତେ? ଏଇଟା ଭଲ ଅଛି ତ?
କେତେବେଳେ ପଡୁଛି କେତେ?
ନିଅ ମଉସା। ହେଲା। ମଉସା, ବିଲାତି କେତେ କରୁଛ? ନିଅ ମଉସା, ଯିବା।